ଦେଖନ୍ତୁ, କର୍ଫ୍ୟୁ କୋହଳର ଅବଧି ବଢ଼ିଛି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଏହି ଭିତରେ ଜନଜୀବନ ଧୀରେ ଧୀରେ ସାମାନ୍ୟ ହେବାରେ ଲାଗିଛି ବା ପୂର୍ବର ଯେଉଁ ଅବସ୍ଥା ରହିଥିଲା, ତେବେ ପୂର୍ବର ସ୍ଥିତି କିପରି ଫେରି ଅଣାଯାଇପାରିବ, ଶାନ୍ତି ବଜାୟ ରଖାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏବଂ ଆଜି କିଛି ସମୟ ପୂର୍ବରୁ କ୍ଷେତରାଜପୁର ବଡ଼ବଜାର ଅଞ୍ଚଳରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ସଦ୍ଭାବନା ରାଲିର ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ କି ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକମାନେ ସାମିଲ ହୋଇଥିଲେ। ପ୍ରତିକ୍ରିୟା ନେବା ସମ୍ବଲପୁର ଏସ୍ପିଙ୍କର ଏବଂ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଯେଉଁମାନେ ରହିଛନ୍ତି ବ୍ୟକ୍ତିବିଶେଷ, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଆମେ ଗତକାଲି ଦେଖୁଥିଲୁ ଶାନ୍ତି କମିଟି ବୈଠକ ଡକାଯାଇଥିଲା, ସମୀକ୍ଷା ବୈଠକ ଚାଲିଛି, ସେଇ ଭିତରେ ଆଜିର କାର୍ଯ୍ୟକ୍ରମ।
ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଏଠିକାର ଲୋକାଲ ବ୍ରାହ୍ମଣ ସମାଜ, ମାରୱାଡ଼ି ଯୁବ ମଞ୍ଚ, ସମ୍ବଲ ମହିଳା ସମିତି, ବଡ଼ବଜାର ମହରମ କମିଟି, ମର୍ଚେଣ୍ଟ ଆସୋସିଏସନ୍, ସମସ୍ତେ ସେମାନେ ଆସିକିରି ଆମକୁ କହିଲେ ଗତ 7-8 ଦିନରୁ କର୍ଫ୍ୟୁ ଅଛି ସମ୍ବଲପୁରରେ, ବହୁତ ଅସୁବିଧାରେ ଅଛି। ସେମାନେ ଗୋଟେ ପ୍ରପୋଜାଲ ଦେଲେ କି ସେମାନେ ଏକତା ମଞ୍ଚକୁ ନେଇକରି, ବଡ଼ବଜାର ଏକତା ମଞ୍ଚକୁ ନେଇକରି ସଦ୍ଭାବନା ରାଲି କରିବୁ, ସବୁ ଦୋକାନକୁ ବୁଲିକିରି ଆମେ ଭରସା ଦେବୁ, ମାଇନରିଟି କମ୍ୟୁନିଟି ହଉ କି ହିନ୍ଦୁ ହଉ, ଏଠି ମିକ୍ସଡ ଦୋକାନ ଅଛି ବଡ଼ବଜାର ଏରିଆରେ, କ୍ଷେତରାଜପୁର ଏରିଆରେ। ତ ସେମାନେ ମୋତେ ବି ଇନଭାଇଟ୍ କରିଥିଲେ, ମୁଁ ଆସିଲି, ବହୁତ ଧନ୍ୟବାଦ ଜଣାଇବି ଏମାନଙ୍କୁ। ଏଭଳିଆ ସମସ୍ତେ ସବୁ ଅର୍ଗାନାଇଜେସନ୍ ମାନେ ବାହାରନ୍ତୁ, ଭରସା ଦିଅନ୍ତୁ ସମସ୍ତଙ୍କୁ, ପର୍ଟିକୁଲାରଲି ଆପଣ ଏରିଆରେ ଯେଉଁମାନେ ମାଇନରିଟି ଥିବେ ସେମାନଙ୍କୁ ଆପଣ ମିଶିକିରି ଚଳେଇବେ। ଏଭଳିଆ ଷ୍ଟେପ୍ ବହୁତ ବହୁତ ସ୍ୱାଗତ ଯୋଗ୍ୟ, ଧନ୍ୟବାଦ।
ଆପଣମାନେ କ'ଣ ସନ୍ଦେଶ ଦେବାକୁ ଚାହୁଁଥିଲେ ଏଇ ଶୋଭାଯାତ୍ରା ମାଧ୍ୟମରେ?
ये शांति यात्रा के माध्यम से ये जो है हमारे प्रशासन के प्रेरणा से जो है ये आयोजन हुआ है और इस शांति यात्रा के माध्यम से एक ही संदेश जाता है और एक ही संदेश सभी को निवेदित है कि दो कदम हम भी चलें, दो कदम तुम भी चलो, मंजिलें फिर प्यार की मिल जाए चलते चलते। धन्यवाद।
ସଂକ୍ଷେପ ପ୍ରତିକ୍ରିୟା ରଖନ୍ତୁ।
आज हमारे खेतराजपुर के सभी संस्थाएं आज यहाँ पर सभी एकता मंच के हिसाब से दोनों कम्युनिटी को मिला के हमने आज एक ठो पैदल यात्रा की थी बड़ा बाजार छक तक। हमने सब समुदाय खड़े होकर मंदिर में गए, मस्जिद गए। तो हम चाहते हैं कि हमारी संबलपुर में शांति ऑलवेज है और भी रहेगी। खेतराजपुर में जितनी शांति है हम चाहते हैं और भी रहेगी।
ଫୁଲ ଦେଇକି ସ୍ୱାଗତ କରୁଥିଲେ ବୋଧେ ଦେଖାଯାଉଥିଲା,
ଏମାନେ ପ୍ଲାନ୍ କରୁଥିଲେ ଫୁଲ ଦେଇକରି ସ୍ୱାଗତ, ସ୍ୱାଗତ ନାହିଁ, ଫୁଲ ଦେଇକରି ତାଙ୍କୁ ଭରସା ଦେଇଥିଲେ।
କ'ଣ କହିବେ?
ଆଜି ଯେଉଁ ଶାନ୍ତି ପଦଯାତ୍ରା ହେଲା ଏବଂ ଆମର ପୋଲିସ ଅଧୀକ୍ଷକ ଆମ ସାଙ୍ଗରେ ରହି ବହୁତ ସମସ୍ତେ ପ୍ରେରଣା ପାଇଛନ୍ତି ସମସ୍ତେ। ଏବଂ ସମ୍ବଲପୁର ସହର ହେଉଛି ଏକ ଶାନ୍ତିପୂର୍ଣ୍ଣ ସହର ଏବଂ ସମ୍ବଲପୁର ସହରରେ।
ଶାନ୍ତି କେମିତି ଫେରିବ ଆପଣମାନେ କାର୍ଯ୍ୟକ୍ରମ ସାମିଲ ହେବେ?
नहीं सर, बहुत अच्छा लगा आज का प्रोग्राम देख के। ऐसा होना चाहिए एकता सबको, सब भाई मिल के निकले एक साथ में, बहुत अच्छा लगा।
ଶେଷ ପ୍ରତିକ୍ରିୟା ଖୁବ୍ ସଂକ୍ଷେପରେ।
ଆମର୍ ବଡ଼ଜାରେ ହେନ୍ତା ହିଁ ଶାନ୍ତି ଥିସି, ଲେକିନ୍ ଆଜି ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଯେ ହିନ୍ଦୁ ମୁସଲିମ ଦୁହିଁକୁ ନେଇକରି ଗୋଟେ ଡୋର୍ ଟୁ ଡୋର୍ ଗୋଟେ କ୍ୟାମ୍ପେନିଂ କରାହେଲା, ଫୁଲ ଦେଇକରି ଗୋଟେ ଭାଇଚାରା କରାହେଲା, ବହୁତ ବଢ଼ିଆ ଅଛି ଆମର ଏରିଆ।
ଆଉ ପ୍ରତିକ୍ରିୟା ଶୁଣୁଥିଲେ ପୋଲିସ ପ୍ରଶାସନର ଏବଂ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଯେଉଁମାନେ ରହିଛନ୍ତି, ଯେଉଁମାନେ ଏହି ସଦ୍ଭାବନା କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପ୍ରଶାସନର ଏକ ଏହି ଚେଷ୍ଟା ଜାରି ରହିଛି।